Jay Jagannath, welcome to back to my YouTube channel. ଆଜି ହେଉଛି ଓଡ଼ିଆ ନବବର୍ଷ, ଯାହାକୁ ପଣା ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ତ ଚାଲନ୍ତୁ, ସମସ୍ତଙ୍କୁ ମୋର ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଚାଲନ୍ତୁ ଯିବା।
ମାମା ତାର ସବୁ ପୂଜା ପାଠ ତାର କରିବା ପୁରା ବ୍ୟସ୍ତ, କାହିଁକିନା ଆଜି ହେଉଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ଯାହାକୁ ଓଡ଼ିଆ ବର୍ଷର ଆରମ୍ଭ ବୋଲି କୁହାଯାଏ। ତ ସେଇ ଅବସରରେ ଆଜି ପୁରା ଘରେ ପୂଜା ପାଠ ଚାଲିଛି ଆଉ ସନ୍ଧ୍ୟାରେ ମଧ୍ୟ ହୋମ ହେବାର ସମ୍ଭାବନା ଅଛି। ତ ହେବ ନିଶ୍ଚିତ, ତ ଦେଖିବା ପାଇଁ ଅପେକ୍ଷା କରନ୍ତୁ, କାହିଁକିନା ସବୁ ସଂକ୍ରାନ୍ତିରେ ଘରେ ହୋମ ହୁଏ। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ମୁଁ ବାହାରି ଆସିଛି ଆମ ଗାଁ ମନ୍ଦିର ଗୋଟେ ଠାକୁରଙ୍କ ଦର୍ଶନ କରିବା ପାଇଁ, କାହିଁକିନା ଆଜି ତ ହନୁମାନ ଜୟନ୍ତୀ ଥିଲା। ହନୁମାନ ମନ୍ଦିର ବୁଲି ଆଉ ଶିବ ମନ୍ଦିର ବୁଲିବାକୁ ମୁଁ ଯାଇଥିଲି, ଠାକୁରଙ୍କ ଦର୍ଶନ କରିକି ଆସିଲି। ତ ଦେଖେଇବି ଆପଣଙ୍କୁ ଆମ ଶିବ ମନ୍ଦିର, ଶିବ ଠାକୁରଙ୍କର ଦୃଶ୍ୟ ଟିକେ।
ଏଠାରେ ଯଜ୍ଞ ଘର ଛା ହେଉଛି, ତ ଆମ ଗାଁରେ ଯଜ୍ଞ ହେବ। ତ ଯଜ୍ଞ ଭିଡ଼ିଓ ବ୍ଲଗ୍ରେ ନିଶ୍ଚିତ ଆସିବ, ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାସ୍ତାରେ ଗଲାବେଳେ ଦେଖିଲି ଗୋଟେ ଆମ୍ବ ଗଛ, ତ ବହୁତ ଭଲ ଭଲ ଆମ୍ବ ହେଇଥିଲା। ତ ଆମ୍ବ ଆଣିବା ପାଇଁ ମୁଁ ପଳେଇ ଆସିଲି ଗଛ ପାଖକୁ।
ଫାଇନାଲି ଗାଇଜ୍, ଆମ୍ବ ମିଳିଲା କଷ୍ଟରେ ବହୁତ। ଚାରିଟା ଆମ୍ବ ନେଇକି ଆସିଛି। ତ ଏ ଆମ୍ବକୁ ନେଇକି ଆଜି ଗୋଟେ କ'ଣ ରେସିପି ବନେଇବା। ଏଇ ଚାରିଟା ଆମ୍ବ ବହୁତ କଷ୍ଟରେ ସେଇ ଗଛରୁ ଆଣିଛି। ବହୁତ ଗଛ କିନ୍ତୁ ବହୁତ ଅଛି ପ୍ରାୟ ସେଇଠି, କିନ୍ତୁ ଏଇ ଆମ୍ବଟା ଛୋଟବେଳୁ ଖାଇ ଆସୁଛି, ବହୁତ ଭଲ ଲାଗେ ଆମ ଗଛ ଗାଁରେ।
ବର୍ତ୍ତମାନ ନନା ପଳେଇ ଆସୁଛନ୍ତି ଘରକୁ। ତ ଏଠି ଆମର ଚଉରାରେ ଯେଉଁ ଠେକି ବସା ହୁଏ, ତ ସେଇଟା ବସା ହେଉଛି, ତ ଆଉ ଭୋଗ ମଧ୍ୟ ହେଉଛି। ତ ଏଇ ଯେଉଁ ଠେକି ବସା ହୁଏ, କାହା କେଉଁମାନଙ୍କର ସବୁ ଠେକି ବସା ହୁଏ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଆମର ଏବେ ପୂଜା ଚାଲିଛି। ନନା ଠେକିରେ ଯେଉଁ ପଣା ମିଶା ହୁଏ, ଯଅ ଛତୁ ଆଉ ବେଲ ଏସବୁ ମିଶାଇକି ଯେଉଁ ପଣାଟା ହୁଏ, ହାଣ୍ଡିରେ ଦିଆ ହେଇକି ରଖା ହୁଏ, ତ ନନା ସେଇଟା ବାନ୍ଧୁଛନ୍ତି ଏବେ। ତ ଏପର୍ଯ୍ୟନ୍ତ ମୁଁ ସକାଳୁ ଖାଇନି, ସେଥିପାଇଁ ଏବେ ବର୍ତ୍ତମାନ ଖାଇବା ପାଇଁ ବାହାରି ଆସିଛି।
ଓଁ ନମୋ ନାରାୟଣ। ଦଧିଗ୍ରାମଣ ଦଧିବାମନାୟ ସ୍ୱାହା। ଦଧିଗ୍ରାମଣ ଦଧିବାମନାୟ ସ୍ୱାହା। ଦଧିଗ୍ରାମଣ ଦଧିବାମନାୟ ସ୍ୱାହା। ରାମ ଦେବତାୟ ସ୍ୱାହା। ଓಂ ଧାୟେଶ ବର୍ଣ୍ଣାବର୍ଣ୍ଣାଭ୍ୟାಂ ତ୍ରିନେତ୍ରାଚାରୁହାସିନୀ ସର୍ବଲକ୍ଷଣ।